କଥାରେ ଅଛି, ଯଦି ଆମ ପାଖେ ସ୍ୱାସ୍ଥ୍ୟ ଅଛି, ତାହେଲେ ଆମ ପାଖେ ସକଳ ସମ୍ପଦ ଅଛି। ଆମେ ଯେତେବେଳେ ଛୋଟ ଦିନେ ପାଠ ପଢ଼ିଥିଲେ, ସେତେବେଳେ ଆମେ ସମସ୍ତେ ଜାଣିଛେ, ଯଦି ସ୍ୱାସ୍ଥ୍ୟ ସୁନ୍ଦର, ତାହେଲେ ଆମ ପାଖରେ ସକଳ ସମ୍ପତ୍ତିର ଅଧିକାର ଆମମାନେ ଅଛେ। ତେଣୁ ସେହି ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆଜି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଯେନ୍ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ ନାଁରେ ଯେନ୍ ଗୋଟେ କାର୍ଡ଼ ଥିଲା, ତାହାକୁ ଆଜି ସେ ଉଦ୍ଘାଟନ କରିବା ଲାଗି ଆମର ପାଖକେ ଆସି ପହଞ୍ଚିଛନ୍। ତେଣୁ ମୁଁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ଯେନ୍ଥିରେ ଯଦି ମାଆମାନଙ୍କୁ 10 ଲକ୍ଷ ଦିଆଯାଉଛି, ପୁରୁଷ ଭାଇମାନଙ୍କୁ 5 ଲକ୍ଷ ଦିଆଯିବା। ତେଣୁ ଯଦି ଗୋଟେ ପରିବାରରେ ମା ଶିକ୍ଷିତା, ଯଦି ଗୋଟେ ପରିବାରରେ ମା ତାର ସ୍ୱାସ୍ଥ୍ୟକୁ ଯତ୍ନ ନେଇପାରୁଛି, ଯଦି ଗୋଟେ ପରିବାରରେ ମା ସୁସ୍ଥ ଆଉ ସବଳ ହେଇପାରୁଛି, ତାହେଲେ ସେ ପରିବାର ସହ ଆମ ଅଞ୍ଚଳକୁ ସେ କେଉଁଭଳି ଭାବରେ ଆଗକୁ ନେଇପାରିବ, ସାରା ଓଡ଼ିଶାକୁ କେମିତିକିନା ଆଗକୁ ନିଆଯାଇପାରିବ, ଏ ଚିନ୍ତାଧାରା ହେଉଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଯଦି ଗୋଟେ ମହିଳା ଘରର କାମ ଦାମକୁ ସୁରୁଖୁରୁରେ କରିପାରୁଛେ, ଯଦି ଗୋଟେ ମହିଳା ତା ପରିବାରକୁ ସୁରୁଖୁରୁରେ ଚଳେଇ ପାରୁଛି, ତାହେଲେ ସେ ମହିଳାକୁ ମୁଁ କୋଟି କୋଟି ପ୍ରଣାମ ଜଣେଇବି। ଆଜି ତାର ସ୍ୱାସ୍ଥ୍ୟର ଯତ୍ନ ନେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯେନ୍ ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ନେଇନାହାନ୍ତି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍। ତେଣୁ ଗୋଟେ ପରିବାରର ମହିଳା ଯେନ୍ତା କିନା ତାର ପରିବାରକୁ ସୁରକ୍ଷିତ ରଖିଛି, ସାରା ଓଡ଼ିଶାର ପ୍ରତ୍ୟେକ ମା ଭଉଣୀମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଐତିହାସିକ ନିଷ୍ପତ୍ତି, ଯେନ୍ ଐତିହାସିକ ନିଷ୍ପତ୍ତିରେ ଆଜି ସମୟ ଥିଲା, ଯେତେବେଳେ ଘରେ ଗୋଟେ ପରିବାରରେ କାହାର ଦି ପା ଖରାପ ହେଉଥିଲା, ସେତେବେଳେ ଦେଖାଯାଉଥିଲା ଯେ ଘରେ କୌଣସି ନା କୌଣସି ଜମିକି ଯଦି ବନ୍ଧା ଦେବାକୁ ପଡ଼ୁଥିଲା, ଘରେ ସୁନା ଗହନା କରିବା ଲାଗି ପଡ଼ୁଥିଲା, ସେମାନେ ଲାଖ ଉଧାର କରୁଥିଲେ, ବହୁତ ଦିନ ଲାଗୁଥିଲା ତାକୁ ସୁଝିବା ଲାଗି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମହିଳାମାନଙ୍କୁ ସୁଯୋଗ ଦେଇଛନ୍। ଆଜି ମିଶନ ଶକ୍ତିର କଥା ଯଦି କହିମା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପଞ୍ଚମ ପାଳିରେ ଓଡ଼ିଶାର ସରକାର ଗଠନ କଲେ, ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ ଯେ ମହିଳାମାନେ ଆଉ ବଡ଼ି, ଆଚାର, ପାମ୍ପଡ଼ରେ ସୀମିତ ରହିବେନି, ଆମର ମହିଳାମାନେ ଆଗକେ ଆସିବେ, ଆମର ମହିଳାମାନେ ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବେ। 10ଟି ବିଭାଗରେ ଆପଣମାନଙ୍କୁ କାମ କରିବା ଲାଗି ସୁଯୋଗ ଦିଆଗଲା। ସେ ଅର୍ବାନରେ ମୁକ୍ତା ଯୋଜନା ହେଉ, ପଞ୍ଚାୟତ ସ୍ତରରେ ମାଛ ଚାଷ ହେଉ କି ଛତୁ ଚାଷ ହେଉ କି ମିଟର ରିଡ଼ିଂ ହେଉ କି କପଡ଼ା ସିଲେଇ ହେଉ କି ଯେତେବେଳେ କରୋନା ସମୟରେ ମୋର ମା ଭଉଣୀମାନେ ଘର କୋଣରୁ ବାହାରି ଆସି ଯେନ୍ ଭାଇମାନେ ପ୍ରବାସୀମାନେ ଆସୁଥିଲେ, ତାଙ୍କୁ ଖାନା ଦେଉଥିଲେ, ଏ ମହିଳାମାନଙ୍କର ସାହସକୁ ଦେଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କଲେ ଯେ ମିଶନ ଶକ୍ତି ଆଉ ପ୍ରୋଜେକ୍ଟ ହିସାବରେ ରହିବାନି, ମିଶନ ଶକ୍ତି ଗୋଟେ ବିଭାଗ ହେବା, ଯେନ୍ ବିଭାଗ ଭାରତ ଇତିହାସରେ ପ୍ରଥମ ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକେ ବଢ଼େଇବା ଲାଗି ଶକ୍ତି ଦେଇଛନ୍। ତେଣୁ ମୁଁ ପ୍ରତ୍ୟେକ ମହିଳା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରିବି। କେବଳ ରାଜନୀତିରେ ନୁହେଁ, ରାଜନୀତି ଇତିହାସରେ ଆପଣ ଦେଖିଥିବେ, ଜଣେ ଏସ୍ଏଚଜି ମା ଆଜି 70 ଲକ୍ଷ ମା ମାନଙ୍କ ଭିତରୁ ଜଣେ ଏସ୍ଏଚଜି ମା ଆଜି ସଂସଦୀୟ କ୍ଷେତ୍ରରେ ଜଣେ ଯାଇ ସେ ଜାଗାରେ ଠିଆ ହେଇ ଯଦି ପାରିଛନ୍, ନିଜର ଅଞ୍ଚଳର କଥା ଯଦି ଉଠେଇ ପାରୁଛନ୍, ତାହେଲେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ବହୁତ ଲୋକ ବହୁତ କଥା କହୁଛନ୍, କିନ୍ତୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କହି କାମ କରିବାର ସୁଯୋଗ ଦେଉଛନ୍ତି ଏବଂ କାମ କରି ଯଦି ଦେଖାଉଛନ୍ତି, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଯଦି କିଛି ଦିନ ତଳକେ ଯିବି, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ବିଷୟରେ ଦୁଇ ପଦ କହିବି। ଯେତେବେଳେ ସମୟ ଥିଲା, ମୋତେ ଆପଣମାନେ ସମସ୍ତେ କହୁଥିଲେ ଯେ ଟିଟଲାଗଡ଼ର ଦୁଃଖ କହିଲେ ଆମର ସହରକୁ ଦୁଇ ଭାଗ କରି ରଖିଥିବା ରେଲ ଲାଇନ୍ ଉପରେ ଗୋଟେ ଓଭରବ୍ରିଜ୍ ହଉ। ଯେତେବେଳେ ମୁଁ ଆପଣମାନଙ୍କ ସମସ୍ୟାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖେ ଉପସ୍ଥାପନ କଲି, ସାଙ୍ଗେ ସାଙ୍ଗେ ଅନୁମୋଦନ କଲେ ଆମକେ 80 କୋଟି ଟଙ୍କା, ଯେନ୍ଥିରେ ଆଜି ଆପଣମାନେ ଦେଖୁଥିବେ ଆମର ପିଲା ଛୁଆମାନେ, ବାପା ମା ମାନେ ଆଜି ସହରର ଏ କୁଣାରୁ ସେ କୁଣାକୁ ଯିବା ଲାଗି ସେ ସୁବିଧା ପାଇଛନ୍ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। କେବଳ ସେତିକି ନୁହେଁ, କୁମୁଡ଼ା ଆମର ପରିଚୟ, କୁମୁଡ଼ା ଆମର ଐତିହ୍ୟ, କୁମୁଡ଼ା ଆମର ପରମ୍ପରା। ସେ କୁମୁଡ଼ାକୁ ପର୍ଯ୍ୟଟନ ସ୍ଥଳୀ କ୍ଷେତ୍ରରେ ଆଜି ଯଦି ମାନ୍ୟତା ମିଳିଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। କୋଣ ଅନୁକୋଣକୁ ଯଦି ଦେଖିମା, ଆଜି ଗୁଡ଼ଭେଲାକୁ ଯଦି ଯିମା, ଦେଖିବା ଯେ ଗୁଡ଼ଭେଲାର ରାହୁଲ ନଦୀ ଉପରେ ଜଳ ସଂରକ୍ଷଣ ଲାଗି 67 କୋଟି ଟଙ୍କାର ଗୋଟେ ପ୍ରକଳ୍ପ ଅନୁମୋଦନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। କେବଳ ଏତିକି ନୁହେଁ, ତୁଷରାରେ ବହୁତ ପ୍ରୋଜେକ୍ଟ ହେଇଛି। ଯେନ୍ ତୁଷରାକୁ ନୂଆ ଏନ୍ଏସିର ମାନ୍ୟତା କରାଯାଇଥିଲା 2014ରେ, ମୁଁ ଯେତେବେଳେ ବିଧାୟିକା ହେଇଥିଲି ସେ ସମୟରେ। ଆଜି ଦେଖିବା, ତୁଷରାର କୋଣ ଅନୁକୋଣରୁ ଧରି, ଆମେ ଶ୍ମଶାନ ଘାଟ ନୁ ଧରି, ସ୍ମାର୍ଟ ପାର୍କ ନୁ ଧରି, ରାସ୍ତାଘାଟ ନୁ ଧରି, ଆଜି ପ୍ରତ୍ୟେକ କାମ ଯଦି ଆମେ କରି ଦେଖେଇ ପାରୁଛୁ, ତାହେଲେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇଁ। ସଇଁତଳା କ୍ଷେତ୍ରରେ ଆଜି ଦେଖିବା, ଆଜି ଇନାଗୁରେସନ୍ ହେବା ଲାଗି ଯାଉଛେ 25 ଗୋଟି ଗାଁକୁ ପାନୀୟ ଜଳର, ଯେନ୍ ଗାଁ ଗାଁ ଘର ଘର ପାନୀୟ ଜଳ ଦିଆଯାଇପାରିବା, ମେଗା ଡ୍ରିଙ୍କିଂ ୱାଟରକୁ ଅନୁମୋଦନ କରିଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ବିଭିନ୍ନ ପ୍ରକାର ସାମୂହିକ କାମରେ ଆମ ପାଶେ ସବୁବେଳେ ଠିଆ ହେଇଛନ୍ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ୟା ବହୁତ ଗୁଡ଼େ ଥାଏ, କିନ୍ତୁ କାମ କେବଳ ଜଣେ ନ ବ୍ୟକ୍ତି କରେ, ସେ ଆଉ କିଏ ନୁହନ୍ତି, ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆସୁନ୍ ସଭେ ଏକ।